ଅନଲାଇନ୍ କୋଚିଂ ସଂସ୍ଥା ଅନ ଏକାଡେମୀ ବିରୋଧରେ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ସବସ୍କ୍ରିପସନ୍ ଓ ପଞ୍ଜୀକରଣ ପାଇଁ ଟଙ୍କା ନେଲେ, ହେଲେ ଏବେ ଅନଲାଇନରେ କ୍ଲାସ୍ ପ୍ରଦାନ କରାଯାଉନଥିବା ନେଇ ଅଭିଯୋଗ ଆଣିଛନ୍ତି। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଅନଲାଇନ୍ କୋଚିଂର ସହାୟତା ନେଇ ଆର୍ଥିକ ଠକେଇର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ। ଏନେଇ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏକାଡେମୀ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାକୁ ଆଶାୟୀଙ୍କଠାରୁ ଟଙ୍କା ନେଇ କ୍ଲାସ୍ ପ୍ରଦାନ କରାଯାଏ, ହେଲେ ଏବେ ବିନା ନୋଟିସ୍ରେ ସଂସ୍ଥା ପାଠପଢ଼ା ବନ୍ଦ କରିଦେଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି।
ଏକାଡେମୀ ବାଲା ଆମକୁ ମେଲ୍ କଲେ ଯେ ଫେବୃଆରୀ ମାସରୁ ସେ ସବୁ ପ୍ରକାର ଲାଇଭ୍ କ୍ଲାସେସ୍ ବନ୍ଦ କରିଦେବେ। ତ ଆମର ଯେଉଁ 2 ବର୍ଷ ପାଇଁ ଆମେ ପଢ଼ିବା ପାଇଁ ପଇସା ଦେଇଥିଲୁ, ଆମର ଆଗକୁ ସବୁ ପ୍ରକାର ଏକ୍ଜାମ୍ ଅଛି, CGL ଅଛି, RI ଅଛି, ଅମିନ ଅଛି। ତ ଆମେ ଯେଉଁ ପ୍ରିପାରେସନ୍ କରୁଥିଲୁ ତାହା ସବୁ ଏବେ ବନ୍ଦ ହେଇଗଲା। ଲାଇଭ୍ କ୍ଲାସେସ୍ ଟୋଟାଲି ସେ ବନ୍ଦ କରିଦେଉଛନ୍ତି, ରେକର୍ଡ଼େଡ଼ କ୍ଲାସେସ୍ ବି ସେମାନେ ବନ୍ଦ କରିଦେଉଛନ୍ତି। ମାନେ ଆମେ ଏବେ ହାରାସମେଣ୍ଟ ହେଇଯାଇଛୁ ନା, ଆମର ଏକ୍ଜାମ୍ ଅଛି, ଆମେ ଦେଖିଲାକୁ ଏବେ ପାଠ ପଢ଼ିବୁ ନା ଆମେ ପାଠ କେଉଁଠୁ ପଢ଼ିବୁ ଏବେ?
ମୁଁ ଚାହୁଁଛି କି ନାଇଁ, ଆମର ଯେତିକି ଆମାଉଣ୍ଟର ପଇସା ସେ ନେଇଛନ୍ତି ଅନଏକାଡେମୀ ବାଲା, ସେ ଆମକୁ ରିଫଣ୍ଡ କରନ୍ତୁ ଫାଷ୍ଟ। ଆଉ ଆମକୁ ଯେତିକି ହାରାସମେଣ୍ଟ କରିଛନ୍ତି, ଯେତିକି ଡିମୋରେଟ୍ କରିଛନ୍ତି, ସେଇଟାର ଆମକୁ ସେ ତାଙ୍କ ଇଏ କରିକି ଆମକୁ ସଲ୍ଭ ହିଁ କରନ୍ତୁ।
ଆକ୍ଚୁଆଲି ମୁଁ ସେଠି 4.5 ବର୍ଷ ହେଲାଣି ପଢ଼ଉଥିଲି, ବଟ୍ ହଠାତ୍ ଆପଣଙ୍କର ସେମାନେ ବନ୍ଦ କରିଦେଲେ, ମତଲବ କୋଚିଂ ଟୋଟାଲ୍ ବନ୍ଦ କରିଦେଲେ, ଯେଉଁଥିରେ କି ଆପଣଙ୍କର ଗୋଟାଏ ମାସ ପରେ CGL exam ଅଛି, SSC CGLର, ଆଣ୍ଡ ଆପଣଙ୍କର 4 ମାସ ପରେ RI, ARI, ଅମିନ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଆସିଛି, ଯେଉଁଟା ହେଉଛି ପିଲାମାନଙ୍କର ଡ୍ରିମ୍ ଜବ୍। ହଠାତ୍ ବନ୍ଦ କରିଦେବା ପରେ ପିଲାମାନେ ବର୍ତ୍ତମାନ ପାଇଁ ଟେନସନ୍ରେ ଅଛନ୍ତି, ଡିପ୍ରେସନ୍ରେ ଅଛନ୍ତି, ହାରାସ ହେଇଯାଇଛନ୍ତି, ଟର୍ଚର୍ ହେଇଯାଇଛନ୍ତି।